ଡ୍ରାଇଭର ଭାଇଙ୍କର ଆଜି ମହାନତା। ଆମେ ଏଇଠି କଥା ଆଜି ଏଇଥିପାଇଁ କହୁଛୁ, ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ପଞ୍ଚାୟତର ତେନ୍ତୁଳିମୂଳ ଗାଁ ସ୍ୱର୍ଗତ ଡ୍ରାଇଭର ଯେଉଁ ଜଣେ ଏକ୍ସପାୟାର୍ଡ଼ କରିଥିଲେ, ତାଙ୍କୁ ଆଜି ସହଯୋଗର ହାତ ବଢ଼ାଇବା ପାଇଁ ଆଜି କିଛି ଡ୍ରାଇଭର ଯେଉଁ 700 800 ଡ୍ରାଇଭର ଅଛନ୍ତି, ସେମାନେ ଆଜି ସହଯୋଗ କରିଥିଲେ। ଆମେ ଆସି ପହଞ୍ଚିଥିଲୁ ତାଙ୍କ ଗାଁରେ। ସେ ଯେଉଁ ମା ଯେଉଁ ତାଙ୍କର ଯେଉଁ ପଇସା ଯାହାକୁ ଦେବା ପାଇଁ ଆଜି କଲେକ୍ସନ୍ କରିଥିଲେ, ନିଜ ନିଜ ପକେଟରୁ କିଛି କିଛି ରଖିକିରି ସେମାନେ ସହଯୋଗ କରିଥିଲେ। ଆସନ୍ତୁ ଆମେ ଶୁଣିବା ଯେ ଡ୍ରାଇଭର ଭାଇମାନେ ଅଛନ୍ତି କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣମାନଙ୍କର କିଛି ଆପଣଙ୍କ ନିଜସ୍ୱ ଖର୍ଚ୍ଚରୁ ଆଜି ପଇସା କିଛି କଲେକ୍ସନ୍ କରି ସେ ମାଆଙ୍କୁ ଆଜି ସାହାଯ୍ୟ କଲେ, କ'ଣ କହିବେ?
ନମସ୍କାର। ତ ଭାଇମାନେ, ଆମେ ତ ଆମର ପଞ୍ଚୁପାଣ୍ଡବ ମହୋଦୟ ଯେଉଁ ପ୍ଲାଟଫର୍ମରେ ଆଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ତ ଏଥିରେ ଆମେ ଭାଇ ଆମର କଣାସ ବ୍ଲକର ସମସ୍ତ ଭାଇ ଜଡ଼ିତ ଅଛୁ। ତ ଏଠି କେଉଁ ଭାଇ ଦେହାନ୍ତ ହେଲେ ତ ଆମେ ନିଜେ ନିଜ ପକେଟରୁ କଲେକ୍ସନ୍ କିଛି କରି ସେ ଭାଇମାନଙ୍କ ପାଖରେ ଆସିକି ତାଙ୍କ ପରିବାରରେ ସହମତି କରୁ।
ଆପଣ ଶୁଣୁଥିଲେ ସେ ଭାଇ କହିବା କଥା, ଆମେ କିଛି କିଛି ପଇସା କଲେ ଯେଉଁଠି ସରକାର ଆସିପାରୁନାହାନ୍ତି, ଯେଉଁ ସ୍ଥାନୀୟ ପ୍ରଶାସନ ଆସିପାରୁନି, ସେଠି ଡ୍ରାଇଭର ଭାଇମାନଙ୍କର ସହଯୋଗ ନା ରାତି ନା କ'ଣ ଦିନ, ଏ ସତେବେଳେ ସବୁବେଳେ ସହଯୋଗ। ଆପଣ ଦେଖିପାରୁଥିବେ ରାତି ବର୍ତ୍ତମାନ 8, 8:30 ହେଲାଣି, କିନ୍ତୁ ଡ୍ରାଇଭର ଭାଇମାନେ ସହଯୋଗ କରୁଛନ୍ତି। ଆମର ଆଉ କିଛି ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଥିଲା। ଆଜ୍ଞା, କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘର ମୁଁ ଜଣେ ସଦସ୍ୟ, ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେହେତୁ ମୁଁ ଡ୍ରାଇଭର ସଂଘର ଜଣେ ସଦସ୍ୟ ଅଛି। ତେଣୁ ଆମର ଯେଉଁ ଭାଇ ଭାଇର ସମ୍ପର୍କ, କେଉଁ ଭାଇ ଯଦି ଆମକୁ ହଠାତ୍ ଛାଡ଼ିକି ଚାଲିଯାଉଛି, ତେଣୁ ସେ ଭାଇଙ୍କ ପାଇଁ କିଛି ପକେଟ୍ ମନି, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନି, ତେଣୁ କିଛି ପକେଟ୍ ମନି ଆମେ ନେଇକି ସେ ଭାଇକି ଟିକେ ଉତ୍ସାହ କରିବୁ କି ତାଙ୍କ ଘର ଲୋକଙ୍କୁ ଟିକେ ଖୁସି ଦେବା ପାଇଁ ଆମେ ଏ ପ୍ରୟାସ ରଖିଛୁ। ତେଣୁ ଆମର କିଛି ପକେଟ୍ ମନି ଆଣିକି ସେ ମାଆଙ୍କୁ ଆମେ ଆଜି ଅର୍ପଣ କରୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ସେ ଡ୍ରାଇଭର ଭାଇ କହିବା କଥା, ତାଙ୍କ ପକେଟ୍ ମନିରୁ ଯେଉଁଠି ସରକାର ଦେଇପାରୁନାହାନ୍ତି। ଆଉ କିଛି ଡ୍ରାଇଭର ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ କେମିତି ପଇସା କେମିତି କଲେକ୍ସନ୍ କରୁଛନ୍ତି। ଯେଉଁଠି ସରକାର ଆସିପାରୁନାହାନ୍ତି, ଏଠି ଆପଣମାନେ ସହଯୋଗ କରୁଛନ୍ତି ନା ଏଠି କିଛି ନା ଆପଣଙ୍କୁ ପେନସନ୍ ବି ଦିଆହେଉଛି ନା କିଛି ନାହିଁ, କିନ୍ତୁ ଆପଣ ନିଜସ୍ୱ ପଇସାରୁ କଲେକ୍ସନ୍ କରୁଛନ୍ତି। କ'ଣ କହିବେ ସେମାନଙ୍କ ପ୍ରତି?
ଜୟ ଜଗନ୍ନାଥ ଆଜ୍ଞା। ମୋ କହିବା କଥା, ଯେହେତୁ ସରକାର ଆମ କଥା ବୁଝି ନାହାନ୍ତି, କିନ୍ତୁ ଆମେ ଯେଉଁ 800 ଭାଇ ଅଛୁ, ଆମ ପକେଟ ମନିରୁ ଆମ ସଂଘରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ଏକ୍ସପାୟାର୍ଡ଼ କରୁଛନ୍ତି, ଆମ ପକେଟ ମନିରୁ କିଛି କିଛି କଲେକ୍ସନ୍ କରି ସେ ଭାଇମାନଙ୍କୁ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ବୁଝିନାହାନ୍ତି କି କୌଣସି କଥା ସାହାଯ୍ୟ ସହଯୋଗ କରିନାହାନ୍ତି। କିନ୍ତୁ ଆମର ଭାଇଚାରା ବଢ଼ିକି ଅଛି। ଭାଇଚାରା ହିସାବରେ ଆମ ପକେଟ ମନିରୁ ଆମର ସଂଘରେ ଆଜିକି 7 ଜଣ ଭାଇ ଏକ୍ସପାୟାର୍ଡ଼ କଲେଣି। ପ୍ରତି କ୍ଷେତ୍ରରେ କେଉଁଠି 70,000, କେଉଁଠି 50,000, କେଉଁଠି 60,000, କେଉଁଠି 20,000, ଯାହା ଆମର କର୍ତ୍ତବ୍ୟ ବଳରେ ଆମେ ଦେଇ ଚାଲିଛୁ। ଏହି ଭାଇଚାରା ଆମେ ବଜାୟ ରଖିବାକୁ ଚାହୁଁଛୁ। ଜୟ ଜଗନ୍ନାଥ।
ମା ଟିକେ ଦୁଃଖିତ ଅଛନ୍ତି, ସେଥିପାଇଁ ଆମେ ଟିକେ ପଚାରି ବି ପାରିଲୁନୁ। ତାଙ୍କର ପୁଅ ଅଛନ୍ତି, ପଚାରି ବୁଝିବା କ'ଣ ହେଇଥିଲା, କେମିତି ବାପା ଚାଲିଗଲେ ଏବଂ ଡ୍ରାଇଭରମାନଙ୍କୁ କ'ଣ କହିବେ।
ମୋର ପ୍ରଥମେ କଣାସ ଡ୍ରାଇଭର ମହାସଂଘକୁ ନମସ୍କାର। ବାବା ଆମର ସବୁବେଳେ କୁହନ୍ତି ଯେ ଡ୍ରାଇଭରମାନଙ୍କ ସହିତ ଆମର ଭାଇଚାରା ବଞ୍ଚି ରହିଛି। ସେଥିପାଇଁ ଆମେ ସବୁବେଳେ ତାଙ୍କ ସହିତ ଜଡ଼ିତ ହୋଇ ରହିଅଛୁ ଏବଂ ତାଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରିଅଛୁ। ଆଜି ବାବା ଚାଲିଗଲା ପରେ ମଧ୍ୟ ତାଙ୍କର ଭାଇମାନେ ଆଜି ଆସିକି ଆମକୁ 50,101 ଟଙ୍କା ସହାୟତା ବା ସହାନୁଭୂତି ବଢ଼ାଇଛନ୍ତି ହାତ। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ଏ ଯେଉଁ ଆପଣ କହିଲେ ଡ୍ରାଇଭର ଭାଇ, ଆଉ ସ୍ଥାନୀୟ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କିଛି ମିଳିଥିଲା?
ନାଇଁ, କିଛି ସେମିତି ଅବଦାନ ମିଳିନି ଆମକୁ।
ତାହେଲେ ପ୍ରଶାସନ ଅଧିକାରୀ କ'ଣ କହିବେ?
ମାନେ ଏମିତି ଆମର ଯେଉଁ ଅବସ୍ଥା ହେଇଛି, ଏମିତି ଭବିଷ୍ୟତରେ କାହାର ବି ନ ହଉ, ଆମେ ଠାକୁରଙ୍କ ପାଖରେ ପ୍ରଥମେ ଗୁହାରି କରିବୁ ଏବଂ ପ୍ରଶାସନକୁ କହିବୁ ଯେ ପ୍ରଥମେ ଯେକୌଣସି ଡ୍ରାଇଭରମାନଙ୍କର ମୃତ୍ୟୁ ଘୋଷଣା ହେଉଛି ବା ମୃତ୍ୟୁ ହେଇଯାଉଛି, ଅକାଳ ମୃତ୍ୟୁ, ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ।
ସ୍ୱର୍ଗତ ବେଲେଶ୍ୱର ଭାଇ ଯେଉଁ ଡ୍ରାଇଭର ଭାଇ ଚାଲି ଯାଇଥିଲେ, ତାଙ୍କ ଭାଇ ଅଛନ୍ତି, ତାଙ୍କ ଭାଇଙ୍କୁ ପଚାରି ବୁଝିବା କ'ଣ ଆଜ୍ଞା ଥିଲା, କେମିତି ଚାଲିଗଲେ କେମିତି?
ମାନନୀୟ ଆମର ଡ୍ରାଇଭର ମହାସଂଘ, ଆମର କଣାସ 123 ଡ୍ରାଇଭର ମହାସଂଘ, ନମସ୍କାର। ଭାଇ ଆଗରୁ ଗୋଟେ ଥର ତାଙ୍କର ଦେହ ଖରାପ ଥିଲା, ଟ୍ରିଟମେଣ୍ଟ ହେଇକି ଆସିଥିଲେ, ଭଲ ଥିଲେ। ଭଲ ଥିବା ଅବସ୍ଥାରେ ଏବେ ସଡ଼ନ୍ ଏମିତି ତାଙ୍କର କ'ଣ ହାର୍ଟ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଯାହାଫଳରେ କି ତାଙ୍କ ମେଡ଼ିକାଲ ନେଇକି ପହଞ୍ଚି ପାରିଲୁନି। ଯେ ପହଞ୍ଚୁ ପହଞ୍ଚୁ ସେ ଦେହାନ୍ତ ହେଲେ। ଦେହାନ୍ତ ହେବା ପରେ ଇଏ ପ୍ରଶାସନ ବି କେହି ଆମ ପାଖରେ ପହଞ୍ଚି ନାହାନ୍ତି କି କୌଣସି ସରକାରୀ ଲୋକ ବି ଆମକୁ ପଚାରି ନାହାନ୍ତି କି ଆମଠୁ କେହି ବୁଝାବୁଝି କରିନାହାନ୍ତି। ତେଣୁକରି ଆମ ପାଖରେ ଆମ ଡ୍ରାଇଭର ମହାସଂଘ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଆସିଥିଲେ, ଗୋଟେ ଥର ଆସିଥିଲେ, ଦେଖା ହେଇକି ଯାଇଥିଲେ। ପୁଣି ଆଜି ପୁନର୍ବାର ବି ଆସିଛନ୍ତି। ସହାୟତାର ରାଶି 50,150 ଟଙ୍କା ଦେଇକି ଯାଉଛନ୍ତି। ତେଣୁକରି ସେଥିପାଇଁ ମୁଁ ଗର୍ବିତ।
ଡ୍ରାଇଭର ସଂଘ।
ଆପଣ ଶୁଣୁଥିଲେ ତାଙ୍କ ସାନ ଭାଇ କହିବା କଥା ଯେ ସରକାର ଏଠି ପହଞ୍ଚି ପାରୁନି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଠି ପହଞ୍ଚି ପାରୁନି, କିନ୍ତୁ ତାଙ୍କ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏ ଯେଉଁ କଣାସ ଡ୍ରାଇଭର ମହାସଂଘ ଅଛି, ସେମାନଙ୍କୁ ଧନ୍ୟବାଦ ପ୍ରାପ୍ତ ଦେଉଛନ୍ତି। ସେମାନେ କହିବା କଥା, ଯାହା ହଉ ଡ୍ରାଇଭର ଭାଇ ସଂଘ ଅଛି ବୋଲି ଆମ ପାଇଁ ସହଯୋଗର ସହାନୁଭୂତି ଦେଉଛନ୍ତି, ଧନ୍ୟବାଦ ବି ଦେଇଛନ୍ତି। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।